ମୋ ନାଁ ଗଙ୍ଗାଧର ମହାନ୍ତି, CPI ଆମର ମୁଁ ଜଣେ ଆକ୍ଟିଭ ସଦସ୍ୟ ଅଛି।
କ'ଣ ପାଇଁ ଆଜି ବସିଥିଲେ ଧାରଣାରେ?
ଦେଖନ୍ତୁ ଆଜ୍ଞା, ଆମ ସୋରଠୁ ବାଲେଶ୍ୱର ପର୍ଯ୍ୟନ୍ତ ଏଇ ନୀଳଗିରି ହସ୍ପିଟାଲର ସମସ୍ତ ଗରିବ ଆଦିବାସୀ ବହୁଳ ଏରିଆ ଅନୁସାରେ ଏ ନୀଳଗିରି ହସ୍ପିଟାଲ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଟୋଟାଲ 19 ଜଣ ଡାକ୍ତର ଥିବା ଅବସ୍ଥାର ବର୍ତ୍ତମାନ 10 ଜଣ ଡାକ୍ତର ରହିଛନ୍ତି। ଯେଉଁ ପେସେଣ୍ଟ ଆସୁଛନ୍ତି ତାଙ୍କୁ ଠିକ୍ ସମୟରେ ଟ୍ରିଟମେଣ୍ଟ ନ ହେବା, ରାତିର ଡକ୍ଟର ନ ରହିବା, ଯେଉଁ ଗରିବ ଲୋକମାନଙ୍କୁ ଔଷଧ ଠିକ୍ ଟାଇମ୍ରେ ନ ମିଳିବା, ଯେଉଁ ଔଷଧ ଡକ୍ଟର ଲେଖୁଛନ୍ତି ସେ ଔଷଧ ଆମର ଗଭର୍ଣ୍ଣମେଣ୍ଟର ନ ମିଳୁଥିବାରୁ ଏ ସବୁ ପ୍ରକାର ମେସିନାରୀ ଜିନିଷ, ଯେଉଁଟାକି ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରି ସ୍କାନ୍, ଏସବୁ ମେସିନାରୀ ଜିନିଷର ଦୁରାଭାବ ୟାକୁ ସଜାଡ଼ି ନଥିବାରୁ ଏ ଅବସ୍ଥା ଆଜି ଗରିବ ଲୋକମାନଙ୍କ ଭୋଗୁଛନ୍ତି। ତାକୁ ସବୁ ସମସ୍ୟା ସମାଧାନ କରିବା ପାଇଁ ଆମେ ସବୁ ନୀଳଗିରି ବାସୀ, ସବୁ ନୀଳଗିରିର ସଦସ୍ୟ, ଆମ କମିଟିର ସବୁ ଲୋକ ଏଠି ଧାରଣା ଦେଇଛୁ। ଆକୁ ସମାଧାନ କରିବାର ପାଇଁ ଧାରଣା ଦେଇଛୁ। ଯେତେବେଳେ ଗରିବ ଲୋକମାନେ ଏଇ ହସ୍ପିଟାଲ, ଏଇ ତ ଗରିବ ଲୋକ ଯାଇପାରିବେନି ବାଲେଶ୍ୱର ନା, ଯେଉଁ ମ୍ୟାକ୍ସିମମ୍ ଆଦିବାସୀ ବହୁଳ ଏରିଆଟା, ଏ ଆଦିବାସୀ ବହୁଳ ଏରିଆ ପାଇଁ ଆମ ହସ୍ପିଟାଲଟା, ଆମ ନୀଳଗିରି ହସ୍ପିଟାଲ କେମିତି ଉନ୍ନତିକରଣ ହଉ, କେମିତି ଭଲ ସବୁ ପ୍ରକାର ଭଲ ସୁବିଧା ମିଳିଯାଉ, ଆମ ଗରିବ ଲୋକମାନେ ସମସ୍ତେ ସୁବିଧା ପାଆନ୍ତୁ, ଏଇଥିପାଇଁ ଆମେ ବସିବା କଥା।
ନିଶ୍ଚୟ, ସେଇଟା ଆପଣ ବସିଲେ।
ଛୋଟିଆ ମୋଟିଆ ଅପରେସନ୍ ଭଳିଆ ହେଉଥିଲା, ଏବେ ବି ହେଉନାହିଁ, ସବୁ ରେଫର। ମାନେ ବହୁତ କଷ୍ଟ ଲାଗୁଛି ନୀଳଗିରିର।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ 4-5 ଜଣ ଡକ୍ଟର ସ୍ପେସିଆଲି
ଆମର ଟିକେ ସେଇ ଚିଲଡ୍ରେନ୍ସ ପାର୍କଟା ଆମର କେମିତି
ଆଉ ଡକ୍ଟର ରାତିରେ ରହିବା ପାଇଁ କିଛି ବ୍ୟବସ୍ଥା?
ସବୁବେଳେ ଆପଣଙ୍କର ବନ୍ଦ ହେଇଛି।
ନା, ରାତିରେ ଟିକେ ଅସୁବିଧା ହେଉଛି।
ଆଉ ଗୋଟେ ଜାଗା ପାର୍କ।